କାକା, ସମୟ କେତେ ଶୀଘ୍ର ବଦଳୁଛି ଦେଖ। ସମସ୍ତେ କୁହନ୍ତି ତାଠାରୁ ବଳବାନ କେହି ନାହିଁ। ସେ ଆରମ୍ଭ କରେ, ସେ ହିଁ ଶେଷ କରେ। କାଲି ଯିଏ ଥିଲେ ଆଜି ସେ ନାହାନ୍ତି, ଆଉ ଆଜି ଯିଏ ଅଛନ୍ତି ତ କାଲିକି ସେ ନଥିବେ।
ହଁ ମାଲିକ, ଏ ସଂସାରର ନିୟମ ତ ଏଇଆ।
କିନ୍ତୁ କାକା, ଏ କେମିତିକା ନିୟମ ତିଆରି କରିଛନ୍ତି ଭଗବାନ, ଆଉ କାହିଁକି ତିଆରି କରିଛନ୍ତି? ଯଦି ଜଣଙ୍କ ପାଖରୁ ଜଣକୁ ଛଡ଼େଇ ନେବାର ଅଛି, ତାହେଲେ ଏ ବନ୍ଧନରେ ବାନ୍ଧୁଛନ୍ତି କାହିଁକି? ଭୁଲ କରୁଛନ୍ତି ସେ, ବହୁତ ବଡ଼ ଭୁଲ କରୁଛନ୍ତି। ସେ ଅନୁଭବ କରୁନାହାନ୍ତି ସମ୍ପର୍କର ଏ ମଜବୁତ ଡୋରଟା ଛିଣ୍ଡିଲେ ମଣିଷକୁ କେତେ କଷ୍ଟ ହୁଏ। ଦେଖ, ଏଇ କେଇଟା ଦିନ ତଳେ ତାରାଙ୍କର ପ୍ରତ୍ୟେକ ନିଷ୍ପତ୍ତିରେ ଘର ଚାଲୁଥିଲା, ତାଙ୍କର ପ୍ରତ୍ୟେକଟି କଥାକୁ ସମସ୍ତେ ମାନି ନେଉଥିଲେ। ହେଲେ
ମାଲିକ, ଏ ଘର ତ ସବୁବେଳେ ତାରା ମ୍ୟାଡାମକୁ ଝୁରିବ ଆଉ ତାଙ୍କୁ ହିଁ ଖୋଜିବ। ଆଉ ମ୍ୟାଡାମ ଏ ଘର ଲୋକଙ୍କର ସବୁବେଳେ ମନେ ପଡ଼ିବେ।
ହେଲେ ଆଉ କ'ଣ ହେବ କାକା, ଭଗବାନଙ୍କ ନିୟମକୁ ଆମେ କେହି ବି ବଦଳାଇ ପାରିବାନି। ଚାଲିଗଲା ମଣିଷ ଆଉ କେବେ ବି ଫେରିବନି। ଯଦି ନିୟମଟା ବଦଳି ଯାଆନ୍ତା, ଅନ୍ତତଃ ତାରା ତାମ୍ବକୁ ଫେରି ଆସନ୍ତେ।
କିଏ ତମମାନେ? ଆଉ ଏମିତି ଗୋଟେ ଜାଗାକୁ ଏସବୁ ଧରିକି ଆସିବାର ମାନେ କ'ଣ? କିଏ ପଠେଇଛି ତମମାନଙ୍କୁ?
ମାନେଟା ସହଜ ଜୟ ପଟ୍ଟନାୟକ, ଏ ଜାଗାରେ ଦୁଇଟା ମର୍ଡର ହବ।
ଏବେ ଏ ଆଶ୍ରମ ଶ୍ମଶାନ ପାଲଟିବ ବେ, ଶ୍ମଶାନ। ଆରେ ଜୟ ପଟ୍ଟନାୟକ, ତୋର ଆଉ ତୋ ଭଉଣୀ ଶେଷ ସମୟ ଆସିଗଲା। ତମେ ଦୁଇଟା ଏବେ ତମ ମମି ତାରା ପଟ୍ଟନାୟକ ପାଖକୁ ଯିବ। ଚାଲ ପରା କହୁଛି ପଛକୁ ଚାଲ, ଚାଲ ବେ, ଚାଲ ଚାଲ କହୁଛି ପରା, ଚାଲ ବେ, ଚାଲ।
ଦେଖ, ତୋ ଲୋକମାନଙ୍କୁ କହିଦେ ଯେମିତି ପିଲାମାନଙ୍କର କିଛି କ୍ଷତି ନ କରନ୍ତି। ତମମାନଙ୍କ ମୋ ସହିତ ମତଲବ ନା? ମତେ ମାରିବାକୁ ଚାହୁଁଛ ତ ମତେ ମାର, ହେଲେ ପିଲାମାନଙ୍କୁ ଛାଡ଼ିଦିଅ।
ଭାଇ, ପ୍ଲିଜ ଛାଡ଼ ମତେ। ଭାଇ, ପ୍ଲିଜ ମୋ ଭାଇକୁ ଛାଡ଼। ଭାଇ, ଛାଡ଼ ଭାଇକୁ। ପ୍ଲିଜ ଛାଡ଼ ଭାଇ। ଭାଇ।
ପ୍ଲିଜ ମୋ ଭାଇକୁ ଛାଡ଼ିଦିଅ। ପ୍ଲିଜ ମୋ ଭାଇକୁ ଛାଡ଼ିଦିଅ। ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି, ମୋ ଭାଇର କିଛି କରନି।
ରହିଯା କହୁଛି ବେ, ତା ନହେଲେ ମୋ ମୁଣ୍ଡରୁ ଗଣ୍ଡିକୁ ପୁରା ଅଲଗା କରିଦେବି। ରହିଯା, ଚୁପଚାପ ସେଇଠି ଠିଆ ହ।
ତୁ ମତେ ମାରିବୁ? ମତେ ମାରିବୁ? ତୁ ମତେ ମାରିବୁ? ମାର ମତେ।
ହେ, ଛାଡ଼ ତାକୁ, କହିଲି ନା ତାକୁ ଛାଡ଼। ଏଇ, ମୋ ଭାଇକୁ ଛାଡ଼, ନହେଲେ ମୁଁ ୟାକୁ ସୁଟ୍ କରିଦେବି। ମୁଁ କହିଲି ନା ମୋ ଭାଇକୁ ଛାଡ଼, ନହେଲେ ମୁଁ ୟାକୁ ସୁଟ୍ କରିଦେବି। ଭାଇ!
ଏଇ ସେପଟିଆ ତୋ ଲୋକମାନଙ୍କୁ କହିଦେ ହତିଆର ଫୋପାଡ଼ି ଦେବେ, ନହେଲେ ଗୁଳି କରିଦେବି। ଏଇ ଏଠିକା।
ଓହୋ, thank ଗଡ୍, ବଞ୍ଚିଗଲି। ହେଲେ ମୋ ପ୍ଲାନ୍ ତ ପୁରା ବେକାର ହେଇଗଲା। ଏନିୱେ, ମତେ ଶୀଘ୍ର ଏଠୁ ଖସିଯିବାକୁ ପଡ଼ିବ, ନହେଲେ ଧରା ପଡ଼ିଯିବାର ସମ୍ଭାବନା ବହୁତ ଅଛି। ହଁ।
ମତେ ଲାଗୁଛି ପୋଲିସକୁ ଇନଫର୍ମ କରିଦେବାଟା ଠିକ୍ ହବ। Hello, police station.
ଇନ୍ସପେକ୍ଟର, ଏମାନେ ହେଉଛନ୍ତି ସେଇ ଲୋକ ଯେଉଁମାନେ ୱେପନ୍ସ ଧରିକି ଆମକୁ ଆଟାକ୍ କରିବାକୁ ଚେଷ୍ଟା କରିଥିଲେ, ବଟ୍ ଫର୍ଚୁନେଟଲି ଆମର କିଛି ହେଇନି।
ଯାହା ହେଉ, ଆପଣଙ୍କ ପାଇଁ ଏତେ ଲାଇଫ୍ ସେଭ୍ ହେଇପାରିଲା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଇନ୍ସପେକ୍ଟର ପ୍ଲିଜ୍ ଏମାନଙ୍କଠୁ ଜାଣିବାକୁ ଚେଷ୍ଟା କରନ୍ତୁ ଏମାନେ କାହିଁକି ଆମ ଉପରେ ଆଟାକ୍ କରିଥିଲେ।
Sure sir.
ଯେ ପର୍ଯ୍ୟନ୍ତ ସେମାନଙ୍କ କଥା ନ ଜଣାପଡ଼ିଛି ଆଶ୍ରମ ଉପରେ କଡ଼ା ନଜର ରଖନ୍ତୁ, କାହିଁକିନା ପିଲାମାନଙ୍କ ଜୀବନ ବିପଦରେ ପଡ଼ିପାରେ।
ସିଓର ସାର୍, ସେଥିପାଇଁ ଆପଣ ମୋଟେ ବି ଚିନ୍ତା କରନ୍ତୁନି, ଆଶ୍ରମର ସିକ୍ୟୁରିଟି ବ୍ୟବସ୍ଥା ଆମେ କରିଦେବୁ। ମୁଁ ଏବେ ଆସୁଛି ମିଷ୍ଟର ଜୟ।
ପିଲାମାନେ, ଆମେ ଏଥର ଆସୁଛୁ, ବାଏ। ଚାଲ ମେଘା, ଆମେ ଏଥର ଆସୁଛୁ, ନମସ୍କାର।
ଆପଣ ଏଠି କାହିଁ ଆସିଛନ୍ତି?
ମୋତେ କ୍ଷମା କରିବେ, ଏମିତି ହଠାତ୍ ଆପଣଙ୍କ ରୁମ୍କୁ ଚାଲି ଆସିଲି। ମୁଁ ବୁଝିପାରୁଛି ଆପଣ ବହୁତ ଟେନସନ୍ରେ ଅଛନ୍ତି। ଗତ 2 ଦିନ ହେଲା ଏ ଘରେ ଯାହା ସବୁ ଘଟି ଚାଲିଛି ସେଇଥିପାଇଁ ଆପଣମାନେ ମୋତେ ଦୋଷ ଦେଇପାରନ୍ତି, କାହିଁକି ନା ଏ ଘର ସହିତ ମୋର କିଛି ସମ୍ପର୍କ ନଥାଇ ବି ମୁଁ ଏ ଘରକୁ ଚାଲି ଆସିଛି। ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ, ମୁଁ ଏ ଘରକୁ କିଛି ଟଙ୍କା ପଇସା ପାଇଁ ଆସିନି କି କୌଣସି ଉଦ୍ଦେଶ୍ୟରେ ଏ ଘରେ ରହୁନି। ଜୟ ବେଟାଙ୍କୁ ବହୁତ କଷ୍ଟ ହେଇଛି, ସେଇଥିପାଇଁ ସେ ସେମିତି ବିହେଭ୍ କଲେ। ଆଉ ଏଇଟା ତ ସ୍ୱାଭାବିକ, କୌଣସି ଅଜଣା ମଣିଷ ଏ ଘରକୁ ଆସି ଯଦି ତା ପ୍ରପର୍ଟି ଉପରେ ଦାବି କରେ ତାହେଲେ ଯେ କେହି ବି ରିଆକ୍ଟ କରିବେ। ମୋତେ ବିଶ୍ୱାସ କରନ୍ତୁ, ଏ ଘରକୁ ଲୁଟିବା ପାଇଁ କି ଏ ଘରର ପ୍ରପର୍ଟି ଉପରେ ନଜର ପକାଇବାର ଏମିତି କିଛି ବି ଇଣ୍ଟେନସନ୍ ମୋର ନାହିଁ କି ମୁଁ ଜାଣି ଜାଣି ଆପଣ ସମସ୍ତଙ୍କୁ ଟେନସନ୍ ଦେଉନି। ମୁଁ ଜାଣିନି ଭୂମି ମୋତେ କାହିଁକି ତାରା ବୋଲି ଭାବୁଛି। ମୁଁ କେବଳ ତାରି ପାଇଁ ଏଠି ଅଛି। ତା ବିଶ୍ୱାସ ହଠାତ୍ ଏମିତି ଭାଙ୍ଗି ନଯାଉ, ସେଇଥିପାଇଁ ମୁଁ ବାଧ୍ୟ ଏ ଘରେ ରହୁଛି। ପ୍ଲିଜ୍ ପ୍ଲିଜ୍ ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ନିଜେ ବି ଚାହୁଁଛି ଭୂମି ମନରେ ଭୁଲ ଭାବନା ଖୁବ୍ ଶୀଘ୍ର ତା ମନରୁ ଦୂରେଇ ଯାଉ ଆଉ ସବୁ କ୍ଲିଅର୍ ହେଇଯାଉ। ଭୂମି ନିଜେ ସିଓର ହେଇଯାଉ ସିଏ ଯାହା ବୋଲି ମୋତେ ଭାବୁଛି ମୁଁ ସେୟା ନୁହଁ। ଆଉ ମୁଁ ଖୁସିରେ ଏ ଘରୁ ଚାଲିଯିବି ଆଉ ଗଲାବେଳେ ଗୋଟେ ଥର ବି ପଛକୁ ଚାହିଁବିନି। ବାସ୍, ମୁଁ କେବଳ ଏତିକି କହିବା ପାଇଁ ଆପଣଙ୍କ ପାଖକୁ ଆସିଥିଲି। ପ୍ଲିଜ୍ ଆପଣ ମୋ ଉପରେ ସେତିକି ବିଶ୍ୱାସ ରଖନ୍ତୁ।
ମାଲିକ, କାହିଁକି କେଜାଣି ମତେ ଲାଗୁଛି ଏ ଘରର ସେ ସେମିତି କିଛି କରିବେନି ଯାହା ଆମେ ସନ୍ଦେହ କରୁଛୁ। ତାଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି ଏ ଘର ଲୋକଙ୍କ ପ୍ରତି ସେ କେବେ ବିଶ୍ୱାସଘାତକତା କରିବେନି। ତେଣୁ ମୋ କହିବା କଥା, ଆମେ ତାଙ୍କ ଉପରେ ଭରସା କରିବା ଉଚିତ।
ଷ୍ଟୁପିଡ୍, କ'ଣ ଭାବୁଛନ୍ତି ସେ ନିଜକୁ? ମତେ ଏମିତି ରିପ୍ଲାଏ ଦେଲେ ଆଉ ମତେ ପୁଣି ରୁମ୍ରୁ ବାହାରି ଯିବା ପାଇଁ କହିଲେ। ଷ୍ଟୁପିଡ୍ କୋଠିକାର।
ନାଟକ ତ ତମମାନେ କରୁଛ ଉର୍ମି, ଆଉ ଖୁବ୍ ଶୀଘ୍ର ତମର ଏ ନାଟକରୁ ମୁଁ ପରଦା ଉଠେଇବି। ଏଠି କିଏ ନାଟକ କରୁଛି ତମଠୁ ଭଲ କେହି ବି ଜାଣିବେନି।
ଭୂମି ଅପା, ତମେ?
ସିଟ୍, ସବୁ କିଛି ବେକାର ହେଲା, ସବୁ ଗଡ଼ବଡ଼ ହେଇଗଲା।
ଏ ହ୍ୟାଲୋ, କ'ଣ ହେଇଛି? ଆଚ୍ଛା, ତମେ ଏତେ ଟେନସନରେ କୁଆଡ଼ୁ ଆସିଲ ଆଉ ଏତେ ଟାଇମ୍ ହେଲାଣି କୋଉଠି ଥିଲ?
ଆରେ ଉର୍ମି, ମୁଁ ଯେଉଁ କାମ କରିବାକୁ ଯାଇଥିଲି ଯଦି ସେ କାମଟା କରିସାରିଥାନ୍ତି ତାହେଲେ ତମେ ଏବେ ପଚାରି ନଥାନ୍ତ।
ଓ ଗଡ୍ ରୋହିତ, ତମେ ଯାହା ବି କହୁଛ ଟିକେ ସିଧା ସିଧା କୁହ, ଏମିତି ବୁଲେଇ ବଙ୍କେଇ କୁହନି, ମୁଁ କିଛି ବି ବୁଝିପାରୁନି। ସେମିତିରେ ତ ମୋ ମୁଣ୍ଡଟା ଗରମ ହେଇକି ଅଛି, ତମେ ଆଉ ଅଧିକାଟା ମୁଣ୍ଡ ଗରମ କରନି ମୋର, ବୁଝିଲ?
ଆଉ ଗୋଟେ ସୁଯୋଗ ଥିଲା, ସେଇଟା ବି ହାତରୁ ଚାଲିଗଲା।
ସୁଯୋଗ ଚାଲିଗଲା? ରୋହିତ, ମୁଁ କିଛି ବି ବୁଝିପାରୁନି, ତମେ କ'ଣ କରିବା ପାଇଁ ଯାଇଥିଲ?
ଆରେ ଜୟ ଆଉ ମେଘାକୁ ସବୁଦିନ ପାଇଁ ଶେଷ କରିବାକୁ ଆଟେମ୍ପ୍ଟ ନେଇଥିଲି।
ଭାଇ,
What?
ହଁ, ହେଲେ ସବୁ କିଛି ବେକାର ହେଇଗଲା।
ଓ ଗଡ୍ ରୋହିତ, ତମେ
ହଁ Urmi, if you don't mind ମୋତେ ଗୋଟେ ଗ୍ଲାସ୍ ପାଣି ଦେବ? କ'ଣ ହେଲା?
ନାଇଁ, ହଁ ହଁ ଭାଇ, ସାଙ୍ଗେ ସାଙ୍ଗେ ଆଣିଦେଉଛି।
ଆରେ ରୋହିତ, ତୁ କ'ଣ ଆଜି ଅଫିସ୍ ଯାଇନୁ?
ହଁ, ନାଇଁ ନାଇଁ, ମୁଁ କିଏ, ମୁଁ ଯାଇଛି, ମାନେ ଯାଇଥିଲି, କିନ୍ତୁ ଟିକେ ଅନିଜି ଲାଗିଲା ତ ସେଥିପାଇଁ ଚାଲି ଆସିଲି।
ଭାଇ ପାଣି।
ଟିଟୁ।
ହଁ ଦିଦି।
ଭୂମି ଭାଉଜ କୁଆଡ଼େ ଗଲେ?
ଜାଣିନି ଦିଦି, ବୋଧେ ଗେଷ୍ଟ ରୁମ୍ରେ ଥିବେ।
ଆଚ୍ଛା ହଉ ଠିକ୍ ଅଛି, ତମେ ଯାଅ।
ଏ ଉର୍ମି, ରୋହିତ ବାବୁ ମାନେ କେତେ ବଦମାସ। ଟଙ୍କା ପାଇଁ ଏମାନେ ଏତେ ତଳକୁ ଖସି ପାରନ୍ତି। କ'ଣ କରିବି, କ'ଣ କରିବି ମୁଁ? ଏମିତି ଗୋଟେ କଥା ଶୁଣିଲା ପରେ କେମିତି ମୁଁ ଚୁପ୍ ହୋଇ ରହିବି? ନାଇଁ ନାଇଁ, ମୋତେ ଭୂମିକୁ ସତର୍କ କରିଦେବାକୁ ପଡ଼ିବ। ସବୁ ସତ କଥା ଭୂମିକୁ କହିଦେବାକୁ ପଡ଼ିବ। ହଁ, ଏମାନଙ୍କ ଉପରେ ଆଦୌ ଭରସା ନାହିଁ, ଏମାନେ କିଛି ବି କରିଦେଇ ପାରନ୍ତି।
ମା, ଆପଣ ଦେଖନ୍ତୁ ଦେଖନ୍ତୁ କେମିତି ଆପଣ କଥା କୁହନ୍ତି। ଦେଖନ୍ତୁ ମା, ଯାହା କୁହନ୍ତି ସିଧା କୁହନ୍ତି, ଆଉ ଆପଣଙ୍କୁ ସମସ୍ତେ ଡରନ୍ତି। ଦେଖନ୍ତୁ ଦେଖନ୍ତୁ, ଭଲସେ ଟିକେ ଦେଖନ୍ତୁ ମା। ଆପଣଙ୍କ ଚାଲି ଯେମିତି, ଆପଣଙ୍କ ଚାହାଣୀ ବି ଠିକ୍ ସେମିତି। ଆପଣଙ୍କ କଥାରେ ହିଁ ଏ ଘର ଚାଲେ ମା। ଦେଖନ୍ତୁ ମା, ଆପଣ କେମିତି ରାଗନ୍ତି। ଆପଣ ଯେତେବେଳେ ରାଗନ୍ତି ନା, ଏ ଘରେ ତ ସମସ୍ତେ ଡରିଯାଆନ୍ତି। ଟିକେ ଦେଖନ୍ତୁ ଦେଖନ୍ତୁ ମା।
ଚୁଲବୁଲି, ସବୁ ଠିକ୍ ଯେ, କିନ୍ତୁ ମୋର ତ କିଛି ବି ମନେ ପଡ଼ୁନି।
ଓହୋ ମା, ଆପଣ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି? ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଭୂମି ଭାଉଜ କହିଛନ୍ତି ନା, ଯାହା ହବ ଧୀରେ ଧୀରେ ହବ, ତେଣୁ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମା, ଚାଲନ୍ତୁ ଆଉ ଥରେ ମୂଳରୁ ଆରମ୍ଭ କରିବା, ହେଲା?
ଚୁଲବୁଲି, ଇଏ କିଏ?
ଇଏ ହେଉଛନ୍ତି ଦୟାନିଧି ମଉସା, ଭୂମି ଭାଉଜଙ୍କ ବାପା, ମାନେ ଆପଣଙ୍କ ସମୁଦି।
ଚୁଲବୁଲି, ଭୂମି କାହିଁ?
ଭାଉଜ ତ ଏଇଠି ଥିଲେ, କିନ୍ତୁ କୁଆଡ଼େ ଗଲେ ମୁଁ କହିପାରିବିନି।
ଟିକେ ଶୁଣନ୍ତୁ। ମୁଁ ବୁଝିପାରୁଛି ଆପଣ ବହୁତ ଟେନସନରେ ଥିବେ ଆଉ ଆପଣଙ୍କ ମନ ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ବି ଥିବ, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ମୁଁ ଏ ଘରକୁ କାହାକୁ କିଛି ଟେନସନ୍ ଦେବା ପାଇଁ ଆସିନି। ମୁଁ ଏ ଘରେ କେବଳ ଆପଣଙ୍କ ଝିଅ ଭୂମି ପାଇଁ ହିଁ ଅଛି। ମୋତେ ଏମିତି ଲାଗୁଛି ଯେମିତି ଆପଣଙ୍କ ଝିଅ ସାଙ୍ଗରେ ମୋର ଗୋଟେ ସମ୍ପର୍କର ଡୋରି ବାନ୍ଧି ହେଇଯାଇଛି, ଆଉ ସେଇଥିପାଇଁ ମୁଁ ତାର କୌଣସି କଥାକୁ ଆଡ଼େଇ ପାରୁନି ଆଉ ବାଧ୍ୟ ହୋଇ ଏ ଘରେ ରହୁଛି।
ହେ ଭଗବାନ, ମୁଁ କ'ଣ କରିବି? ଗୋଟେ ପଟେ ୟାଙ୍କ କଥାରୁ ମୁଁ ଅନୁମାନ କରିପାରୁନି ଯେ ଇଏ ତାରା ମ୍ୟାଡ଼ାମ୍ କି ନୁହଁ, ଆଉ ଗୋଟେ ପଟେ ଭୂମି ଆଉ ଜ୍ୱାଇଁ ବାବୁଙ୍କ ଜୀବନ ନେବା ପାଇଁ ଏ ତିନି ଜଣ ଯାକ କି କି ପ୍ଲାନ୍ ସବୁ କରୁଛନ୍ତି। ମୋତେ ଭୂମି ଆଉ ଜୋଇଁ ବାବୁଙ୍କୁ ସେ ତିନି ଜଣଙ୍କ ପାଖରୁ ବଞ୍ଚେଇବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି? ଓହ,